ଦୁଇଦିନିଆ ଗସ୍ତରେ ଆସିଥିବା ଟ୍ରମ୍ପ ଆଜି ଦିଲ୍ଲୀରେ ରାତି କାଟିବେ। ଦିଲ୍ଲୀର ଏକ ବିଳାସମୟ ହୋଟେଲରେ ରାତ୍ରି ଯାପନ କରିବେ। ଚାଣକ୍ୟପୁରୀର ଆଇଟିସି ମୌର୍ୟ ହୋଟେଲରେ ରହିବେ ଟ୍ରମ୍ପ ଦମ୍ପତି। ଝିଅ ଇଭାଙ୍କା ଜ୍ୱାଇଁ ମଧ୍ୟ ହୋଟେଲରେ ରହିବେ। ଏଥିପାଇଁ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲର ଗ୍ରାଣ୍ଡ ପ୍ରେସିଡେନ୍ସିଆଲ ସୁଟ୍ରେ ଟ୍ରମ୍ପ ପରିବାର ରହିବେ। ହୋଟେଲରେ ଏହି ସୁଟ୍ରେ ରହିବାରେ ଆମେରିକାର ଚତୁର୍ଥ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ୍ ଓ ବାରାକ୍ ଓବାମା ରହିସାରିଛନ୍ତି। ହୋଟେଲର 14 ମହଲାରେ ଏହି ସୁଟ୍ ରହିଛି। ହୋଟେଲରେ ସମସ୍ତ ଲକ୍ଜରୀ ସୁବିଧା ସହ ଇଣ୍ଡୋର ଏୟାର କ୍ୱାଲିଟି ଭଲ ରହିଛି। ଭାରତର ଏହା ଏକମାତ୍ର ହୋଟେଲ ଯେଉଁଠି ଇଣ୍ଡୋର ଏୟାର କ୍ୱାଲିଟି WHO ଷ୍ଟାଣ୍ଡାର୍ଡର। ଚଟାଣ କଳା କାଠରେ ନିର୍ମାଣ କରାଯାଇଛି। ଦୁଇଟି ବେଡରୁମ୍ ଥିବାବେଳେ reception, private dining room, mini spa ଓ ଜିମ୍ ସୁବିଧା ରହିଛି। ମୋଟ 4600 ସ୍କୋୟାର ଫୁଟର ସୁଟ୍। ଗୋଟିଏ ରାତି ପାଇଁ ସୁଟ୍ର ଦାମ ରହିଛି 8 ଲକ୍ଷ ଟଙ୍କା। ଏହା ସହ ସ୍ୱତନ୍ତ୍ର ବାଲକୋନି ବି ଏଠି ରହିଛି। ଏହି ଫ୍ଲୋରରେ ପ୍ରେସିଡେନ୍ସିଆଲ ସିକ୍ୟୁରିଟି 24 ଘଣ୍ଟା ସୁରକ୍ଷା ଦେବେ।